ଆମ ଦେଶରେ ଗରିବ ଆହୁରି ଗରିବ ହେଉଛି ଆଉ ଧନୀ ଆହୁରି ଧନୀ ହେଉଛି। ଦୁନିଆରେ ଏପରି ଅସମାନତା ସର୍ବାଧିକ ରହିଛି ଭାରତରେ। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରେ ଏ ତଥ୍ୟ ଜାରି କରାଯାଇଛି। ଦେଶରେ ଧନୀ ଏବଂ ଗରିବର ଆୟ ଭିତରେ ଆକାଶ ପାତାଳ ଫରକ ରହିଛି। ରିପୋର୍ଟ ଅନୁସାରେ ଭାରତର ଶ୍ରେଷ୍ଠ 10% ଧନୀଙ୍କର ଆୟ ଦେଶର ମୋଟ ସମ୍ପତ୍ତିର 57% ବୋଲି ଜଣାପଡ଼ିଛି। 1% ଧନୀଙ୍କର ମୋଟ ସମ୍ପତ୍ତି ଦେଶର ମୋଟ ସମ୍ପତ୍ତିର 22%। ତଳ ଆଡ଼ୁ 50% ଲୋକଙ୍କ ପାଖରେ ମୋଟ ସମ୍ପତ୍ତି ମାତ୍ର 13% ରହିଛି। ଦେଶର ପ୍ରାୟ ବୟସ୍କଙ୍କର ହାରାହାରି ଆୟ 2,04,200 ଟଙ୍କା ବୋଲି ଜଣାପଡ଼ିଛି। ତଳ ଆଡ଼ୁ 50% ଲୋକଙ୍କ ହାରାହାରି ଆୟ 53,610 ଟଙ୍କା। ଶ୍ରେଷ୍ଠ ଧନୀ ଯୁବକଙ୍କ ଆୟ ହାରାହାରି 11,66,520 ଟଙ୍କା ବୋଲି ଜଣାପଡ଼ିଛି। ଦେଶର ହାରାହାରି ପରିବାର ସମ୍ପତ୍ତି 9,83,010 ଟଙ୍କା। ତଳ ସ୍ତରରେ ଥିବା 50% ଲୋକଙ୍କ ପାଖରେ ହାରାହାରି ସମ୍ପତ୍ତି ମାତ୍ର 66,280 ଟଙ୍କା ରହିଛି। ମଧ୍ୟବିତ୍ତ ଶ୍ରେଣୀଙ୍କର ହାରାହାରି ସମ୍ପତ୍ତି 7,23,930 ଟଙ୍କା। ଦେଶର ଶ୍ରେଷ୍ଠ 10% ଧନୀ ଲୋକଙ୍କ ସମ୍ପତ୍ତି 65%। ଶୀର୍ଷ ସ୍ଥାନରେ ଥିବା 10% ଲୋକଙ୍କର ହାରାହାରି ସମ୍ପତ୍ତି 63,05,070 ଟଙ୍କା। ମୋଟ ସମ୍ପତ୍ତିରେ 33% ଅଂଶଧନ ରଖିଛନ୍ତି 1% ଧନୀ। ଦେଶରେ ଧନୀ କେମିତି ଧନୀ ହେଉଛି, ଗରିବ କେମିତି ଗରିବ ହେଉଛି, ସେ କଥା ଦେଖିବା ପାଇଁ ମିଳୁଛି। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ ଦେଇଛି ବା ଏ ତଥ୍ୟ ରଖୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅସମାନତାର ଚିତ୍ର କେମିତି ବଢ଼ି ବଢ଼ି ଚାଲିଛି, ସେ କଥା ସାମ୍ନାକୁ ଦେଖିବା ପାଇଁ ମିଳୁଛି। ଦେଶର ମାତ୍ର 10% ଧନୀଙ୍କ ପାଖରେ 57% ସମ୍ପତ୍ତି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜାନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ ଧନୀ ଗରିବର ତାରତମ୍ୟ ବଢ଼ୁଛି, ଅସମାନତାର ଚିତ୍ର ଆସୁଛି ଆଉ ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ ଯାହା ତଥ୍ୟ ଦେଉଛି ତାହା ଚମକାଇ ଦେଲା ଭଳି ଯେ 10% ଧନୀଙ୍କ ପାଖରେ ଦେଶର 57% ସମ୍ପତ୍ତି ରହୁଛି। ଗରିବ ଅଧିକ ଗରିବ ହେଉଛି, ଧନୀ ଅଧିକ ଧନୀ ହେଉଛି। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯଦି ସାମଗ୍ରିକ ବିକାଶ ନ ହେବ, ତାହେଲେ ରାଷ୍ଟ୍ର ବେଶୀ ଉପରକୁ ଯାଇପାରିବ ନାହିଁ ବା ଆର୍ଥିକ ପ୍ରଗତି ହୋଇପାରିବ ନାହିଁ। ଏ ରିପୋର୍ଟକୁ ଆପଣ କେମିତି ଅନୁଶୀଳନ କରିବେ?
ନିହାତି ବର୍ତ୍ତମାନ ଆପଣ ଯୋଉ ରିପୋର୍ଟ କଥା କହୁଛନ୍ତି ଯେ ଭାରତବର୍ଷରେ ଇନଇକ୍ୱାଲିଟି ବଢିଛି, ଇନଇକ୍ୱାଲିଟିର ଗୋଟେ ମେଜର କାରଣ ହଉଛି ଆପଣ ଜାଣିଥିବେ ଯେ ରାଜ୍ୟ ରାଜ୍ୟ ଭିତରେ ଯୋଉ ଆକ୍ଚୁଆଲି ତାର ମାନେ ଯୋଉ ଆକ୍ଚୁଆଲି ଡିଫରେନ୍ସେସ୍ ରହୁଛି ଇନକମରେ, ସେଇଟା ଗୋଟେ ବଡ କାରଣ। ତା ସହିତ ଯଦି ଆପଣ ଦେଖିବେ ଯେ ଆମର ଯୋଉ ପଲିସି, ଭାରତବର୍ଷ ସ୍ୱାଧୀନତା ପରେ ଯୋଉ ପଲିସି ଆମେ ନେଇଛେ, ସେଥିରେ ଗୋଟେ ଉଦାହରଣ ଦେଇ ଦିଆଯାଇପାରିବ ଆକ୍ଚୁଆଲି ଟ୍ୟାକ୍ସେସନ ପଲିସି। ସେ ପଲିସିଟା କିଛି ବଡ ବଡ ରାଜ୍ୟର କିଛି କିଛି ବଡ ବଡ ବିଶେଷ କରି ଇଣ୍ଡଷ୍ଟ୍ରିଆଲ ସିଟିକୁ ବହୁ ପରିମାଣରେ ହେଲ୍ପ କରିଛି ତାର ଇନଭେଷ୍ଟମେଣ୍ଟ ଗ୍ରୋ କରିବା ପାଇଁ। ସେ ଗୋଟେ ଆନଦର କାରଣ। ତୃତୀୟ କାରଣ ଆପଣ ଯଦି ଦେଖିବେ ଯେ ଆମମାନଙ୍କର ଯୋଉ ୱାର୍କ କଲଚର ବା ଏଣ୍ଟରପ୍ରେନରସିପ କଲଚର କିଛି ମାନେ ରାଜ୍ୟରେ ନାହିଁ, ବା ଆମର ଯୋଉ ୱାର୍କ କଲଚର ଆମେ କୋଉଠି ନା କୋଉଠି ଯେ ସବୁ ଲୋକଙ୍କୁ କର୍ମ ତତ୍ପରତା କରିବା, ସେଇଟା ବି ଗୋଟେ ପ୍ରକାରର ଆକ୍ଚୁଆଲ ମିସିଂ ଅଛି। ଆଉ ଫୋର୍ଥ ଜିନିଷ ଯଦି ଦେଖିବେ ଯେ ଆଜି ଯଦି ମୁଁ ରିଜନ ଦିଏ, ତେବେ ଆମର ଯୋଉମାନେ SC ST category ଲୋକ ରହିଲେ ବା ଯୋଉମାନେ ଆମେ କହୁଛେ ଯୋଉମାନଙ୍କୁ ଖାଲି କୋଟା ଦେଇଛେ, କିନ୍ତୁ ତାଙ୍କୁ ଅର୍ଥନୈତିକ ଦୃଷ୍ଟିରୁ କେମିତି ଆଗକୁ ନିଆଯାଇପାରିବ ବା ମେନ୍ ଓମେନ୍ ଭିତରେ ଯୋଉ ଆକ୍ଚୁଆଲ ତାରତମ୍ୟ ଆମେ ଦେଖୁଛେ ଯେ ଆକ୍ଚୁଆଲ କାମ କରିବାରେ, ସେଥିରେ ମଧ୍ୟ ବହୁ କିଛି ଡିଫରେନ୍ସେସ୍ ବର୍ତ୍ତମାନ ସୁଦ୍ଧା ବି ସମାଜରେ ରହିଛି। ଏଇସବୁ ଦିଗ ଗୁଡାକ ଯଦି ଆମେ ଆକ୍ଚୁଆଲ ଧ୍ୟାନ ଦେବା, ତେବେ ନିଶ୍ଚିତ ରୂପେ ଆମେ ଯୋଉ ଆକ୍ଚୁଆଲ ରିପୋର୍ଟ ଆଜିକା ଡେଟ୍ରେ ଦେଖୁଛେ ଯେ ଯୋଉ ତାରତମ୍ୟ ରହିଛି, ସେଇଟା ନିଶ୍ଚିତ କମିବ। କାରଣ ଆପଣ ଯୋଉ ରିପୋର୍ଟ ଅନୁଯାୟୀ 10% ଧନୀଙ୍କ ପାଖରେ 57% ସମ୍ପତ୍ତି ଅଛି, ଯୋଉଟା ଗୋଟେ ଆଲାରାମିଂ। ୟାକୁ ନିଶ୍ଚିତ ରୂପେ କୌଣସି ସଭ୍ୟ ସମାଜ ନିଶ୍ଚିତ ଭାବେ ୟା ଉପରେ ୱାର୍କଆଉଟ ହବା ଦରକାର। ମୁଁ ଭାବୁଛି ଏଇ ଗଲା ମାନେ 10 ବର୍ଷ ଭିତରେ ଯୋଉ ଟାଇପର ଆକ୍ଚୁଆଲ ୱାର୍କଆଉଟ ବର୍ତ୍ତମାନ ଚାଲିଛି ବା ଗଲା 20 ବର୍ଷ ଭିତରେ ମୁଁ କହିବି ଇଏ ଗୋଟେ ପ୍ରକାର ମାନେ କିଛି ଶୁଭ ସଂକେତ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଆମକୁ ଦେଖିବାକୁ ପଡିବ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ ଡେଭଲପ କରିବା ଦରକାର, ଯୋଉଠି ଭାରତ ଭଳିଆ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯୋଉଠି ସିଷ୍ଟମ ଡେଭଲପ ହଉଛି, କିନ୍ତୁ ଆହୁରି ରୋବଷ୍ଟ ହବା ଦରକାର।
ତ୍ରିପାଠୀ, ଆପଣ ଏକଥା ଦେଖୁଥିବେ, ଯୋଉମାନେ ବଡ ବଡ ବିଜନେସ ମ୍ୟାନ ଆପଣ ଦେଖନ୍ତୁ ବା ଯୋଉମାନେ ବଡ ବଡ ଶିଳ୍ପପତି ବୋଲି ଭାରତରେ ଜଣାଶୁଣା ଅଛନ୍ତି, ଟାଟା, ବିର୍ଲା, ଅମ୍ବାନୀ, ଆପଣ ଏଇମାନଙ୍କୁ ଯଦି ଦେଖିବେ, ଅଦାନୀ, ଏଇ ଗ୍ରୁପ ଗୁଡ଼ିକୁ ଯଦି ଦେଖିବେ, ଏମାନଙ୍କର ସମ୍ପତ୍ତି ବଢୁଛି, ବିଜନେସ୍ ବଢୁଛି। ଅପରପକ୍ଷେ ଦାଦନ ଖଟିବା ପାଇଁ ଲୋକ ଏବେ କେତେ ସଂଖ୍ୟକ ଯାଉଛନ୍ତି, ସେ କଥା ଆମେ ମଧ୍ୟ ଦେଖୁଛେ ବିଭିନ୍ନ ରାଜ୍ୟରୁ। ତ ମୋଟାମୋଟି ଭାବରେ ଯଦି 1% ଧନୀଙ୍କ ପାଖରେ 33% ସମ୍ପତ୍ତି ରହୁଛି, ଏ ରିପୋର୍ଟ ଯାହା କହୁଛି, ଏବଂ ଆଉ ଗୋଟେ ମାନେ ଦୁଃଖଦ ଚିତ୍ର ବି ରିପୋର୍ଟ ଆସୁଛି ଯେ ତଳ ଆଡ଼ୁ 50% ଲୋକଙ୍କର ହାରାହାରି ବାର୍ଷିକ ଆୟ ମାତ୍ର 53,000 ଟଙ୍କା ଭାରତରେ। ତ କେମିତି ତାହେଲେ ଗରିବ ଧନୀ ହେବ ବା ଉପର ଲେଭେଲକୁ ଆସିବ, ମଧ୍ୟବର୍ତ୍ତୀ ଶ୍ରେଣୀକୁ ଆସିବ, ଯଦି 50% ତଳ ଆଡ଼ୁ ଲୋକଙ୍କର ହାରାହାରି ଆୟ ମାତ୍ର 53,000 ଟଙ୍କା ଗୋଟିଏ ବର୍ଷରେ, ବର୍ଷକୁ 53,000 ଟଙ୍କା ନେଇ ସେମାନେ ପରିବାର ପ୍ରତିପୋଷଣ କରିବେ, 50% ଲୋକ ଏମିତି ରହୁଛନ୍ତି, ତାହେଲେ ଦେଶ ପ୍ରଗତି କରିବ କେମିତି?
ନାଇଁ, ସେ ଆପଣ ଯୋଉ ଜିନିଷ କହିଲେ, ଆପଣ ସେଥିରେ କଣ ହଉଛି, ବର୍ତ୍ତମାନ ଆମେ ଯେତେବେଳେ ଆମର ତ କେବଳ ଆକ୍ଚୁଆଲ ସୋସିଆଲିଷ୍ଟ ଇକୋନୋମି ନୁହେଁ, ଆମେ ଗୋଟେ ରକମର ଆକ୍ଚୁଆଲ କ୍ୟାପିଟାଲିଷ୍ଟ ଇକୋନୋମିକୁ ବି ଆଡପ୍ଟ କରିଛେ, ଯୋଉଠି ଆପଣ କାହାକୁ ତ ଚାହିଁଲେ ରାତାରାତି ଏଣ୍ଟରପ୍ରିନର କରିଦେଇ ପାରିବେନି। ଏଇଟା ଗୋଟେ କର୍ମ ତତ୍ପରତା ଗୋଟେ ଯଦି ଡେଭଲପ ନ ହବ, ତେବେ ସେ ଷ୍ଟେଜ। କିନ୍ତୁ ଏଇଠି ଦେଖିବାକୁ ପଡିବ, ଆପଣ ଆଜି ଆମେରିକାରେ ଯୋଉ ଟାଇପର କମ୍ପାନୀ, ଯେମିତି ଆପଲର ଆଜି ଯଦି ତାର ଟୋଟାଲ ସିଏ ଗୋଟେ ଗୋଟେ କମ୍ପାନୀ ଆପଣ ଦେଖିବେ, ତାର ମାର୍କେଟ ଭ୍ୟାଲୁ ହଉଛି 2.5 ଲକ୍ଷ କୋଟି ଡଲାର। ଆପଣ ଭାବନ୍ତୁ, 2.5 ଲକ୍ଷ କୋଟି ଡଲାର ଉର୍ଦ୍ଧ୍ୱ, ମାନେ ପ୍ରାୟ ପାଖାପାଖି 3 ଲକ୍ଷ କୋଟି ଡଲାର। ସେଇଭଳି ଯୋଉ ବଡ ବଡ କମ୍ପାନୀ, ଟେକ୍ନୋଲୋଜି କମ୍ପାନୀ ଆଜି ଡେଭଲପ କରିଛି, ବିଶେଷ କରି ଆପଣ ଦେଖିବେ ଇଣ୍ଡିଆନ ବ୍ରେନ୍ ସେଠି ରହିଛି ଏବଂ ସାରା ୱାର୍ଲଡରେ ବିଜନେସ କରୁଛନ୍ତି। ଆଙ୍କୁ ଯଦି କମ୍ପେୟାର କରିବେ, ତେବେ ଆମର ଟାଟା ବହୁତ ତଳେ। ଆପଣ ଦେଖିବେ, ଟାଟା, ବିର୍ଲା ବହୁତ ତଳେ। ଆମେ କୋଉଠି ନା କୋଉଠି ଯୋଉ ସମୟରେ ଆପଣ ଦେଖିବେ ଭାରତବର୍ଷ ୱାର୍ଲଡକୁ ରୁଲ କରୁଥିଲା, କିନ୍ତୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ, ବିଶେଷ କରି ଯୋଉ କଲୋନିଆଲିଜିମ ମାଇଣ୍ଡସେଟ ଯେତେବେଳେ ଏଠିକି ଆସିଲା, ତାପରେ ଆମେ କାହିଁକି ଅର୍ଥନୈତିକ ଦୃଷ୍ଟିରୁ ଆମେ ଆମ ସାମର୍ଥ୍ୟ ବୁଝିବାରେ ବିଫଳ ହେଇଛେ। ଆମେ ଆମ ଲୋକକୁ ସଠିକ ଭାବରେ ବିନିଯୋଗ କରିକିନା ତାଙ୍କୁ କେମିତି ଯେ ଭାରତ ବର୍ଷକୁ ଗୋଟେ ମାନେ ବିକଶିତ ଦେଶରେ ଡେଭଲପ କରିବା ବା ଜନମଙ୍ଗଳକାରୀ ରାଷ୍ଟ୍ରରେ ସବୁ ଲୋକଙ୍କୁ ଗୋଟେ ଉପରକୁ ଲେଭେଲକୁ ନବା, ସେଇଟା କୋଉଠି ନା କୋଉଠି ଆମେ ଫେଲ ମାରିଛେ।
ତ ସାମଗ୍ରିକ ବିକାଶ ଦରକାର, ତା ଭିତରେ ସାମଗ୍ରିକ ଆର୍ଥିକ ବିକାଶ ଜରୁରୀ ରହିଛି ଆଉ ରାଷ୍ଟ୍ର ଏଥିପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରଣୟନ କରିବାର ଆବଶ୍ୟକତା ଅଛି। ବ୍ୟକ୍ତିଗତ ଭାବରେ ଯେ ୱାର୍କ କଲଚର କଥା କହୁଛନ୍ତି, ସେଥିରେ ମଧ୍ୟ ସୁଧାର ଆଣିବାର ଆବଶ୍ୟକତା ରହିଛି। ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ।